ଯାଜପୁର ଜିଲ୍ଲାର ବରାହପୀଠ ନିକଟ ବୈତରଣୀ ବାଲିରେ ଐତିହାସିକ ବାଲି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ସ୍ଥାନୀୟ ଅଞ୍ଚଳର ଦେବାଦେବୀ ଭାଗ ନେଇଥିଲେ। ଏଠାରେ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଲଣକୁ ଦେବାଦେବୀ ଯାଇ ପାରନ୍ତି ନାହିଁ ବୋଲି ପ୍ରବାଦ ରହିଆସିଛି। ସେଥିପାଇଁ ଶହ ଶହ ବର୍ଷ ଧରି ଏହି ମେଲଣ ଚାଲିଆସିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧା ଗୋବିନ୍ଦଙ୍କ ବିମାନ ମେଲଣ ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ କରିଛନ୍ତି। ତେବେ ଏହି ଅବସରରେ ବାଲି ମେଲଣ ପରିଚାଳନା କମିଟି ପକ୍ଷରୁ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା।
ପାଖାପାଖି 100ରୁ ଉର୍ଦ୍ଧ୍ୱ ବିମାନ ଏଠିକି ଆସନ୍ତି। ଗୋଟେ ପରମ୍ପରା ରହିଛି ଯାଜପୁରରେ ଯେ ଆମର ବିରଜା ପାଞ୍ଜିରେ ତ ହୋଲି ଗୋଟେ ଦିନ ପୂର୍ବରୁ ହୁଏ, ତେଣୁ ସନ୍ଧ୍ୟାରୁ ବିମାନ ସବୁ ଆସିବା ଆରମ୍ଭ କରନ୍ତି। ଗୋଟେ ପରମ୍ପରା ରହିଛି ବାଲି ଆମର ପବିତ୍ର ଯେଉଁ ବାଲି ମେଲଣ ପଡ଼ିଆ, ଯେଉଁଟା ବାରୁଣୀ ପଡ଼ିଆ ଆମେ କୁହନ୍ତି, ସେଇଠି ଆସି ପ୍ରତ୍ୟେକ ଠାକୁର ବାଲି ମାଡ଼ି ଯାଆନ୍ତି। ତାକୁ ଏଇଥିପାଇଁ କୁହାଯାଏ ବାଲି ମେଲଣ।
ଏ ବାଲି ମେଲଣ ବହୁତ ପ୍ରାଚୀନ, 100 ବର୍ଷର ଉର୍ଦ୍ଧ୍ୱ ଏ ମେଲଣ। ଏ ବିରଜା ମଣ୍ଡଳର ଯେତେ ଠାକୁର ଅଛନ୍ତି ପ୍ରତି ଗାଁରୁ ସେମାନେ ଏଇ ବାଲି ମେଲଣକୁ ପ୍ରତିବର୍ଷ ନିଶ୍ଚୟ ଆସନ୍ତି। ଏ ଦୋଳ ପୂର୍ଣ୍ଣିମା ଦିନ ଆସି ଏ ବାଲି ମେଲଣରେ ସେମାନେ ପୂଜା ପାଠ କରି ପୁଣି ତାଙ୍କ ଠାକୁରଙ୍କୁ ନିଅନ୍ତି।
ଆନନ୍ଦର ଉତ୍ସବ ହୋଲି। ଆଜି ହୋଲିକା ରାକ୍ଷସୀର ଦହନ କରାଯାଇଥିଲା, ଯିଏକି ଯିଏ ନିଜେ ଭଗବାନଙ୍କୁ ଚାହୁଁଥିଲା ନଷ୍ଟ କରିବା ଲାଗି, ସେ ନିଜେ ଅଗ୍ନିରେ ଦାହ ହେଇଗଲା। ତେଣୁ ଶାସ୍ତ୍ର ଅନୁସାରେ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯେଭଳି ଭାବରେ କହନ୍ତି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।